ଡୁଙ୍ଗୁରିପାଲି ଶିଶୁ ବିଦ୍ୟା ମନ୍ଦିରର 30ତମ ବାର୍ଷିକ ଉତ୍ସବ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 30ତମ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଭାରତ ମାତା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ଦୀପ ପ୍ରଜ୍ୱଳନ କରି ଏହି ଉତ୍ସବର ପ୍ରାରମ୍ଭ ହୋଇଥିଲା। ତାପରେ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରି ମଞ୍ଚ ଉପରେ ମଞ୍ଚାସୀନ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ କିଷାନ ତାଙ୍କର ବକ୍ତବ୍ୟରେ ଶିକ୍ଷାର ବିସ୍ତାର ଲାଗି ସମସ୍ତ ଅଭିଭାବକ, ଅଭିଭାବିକା, ସ୍କୁଲର ଛାତ୍ରଛାତ୍ରୀ, ଗୁରୁଜୀ ଓ ଗୁରୁମାଙ୍କୁ ଶ୍ରେୟ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ନାରାୟଣ ମିଶ୍ର ତାଙ୍କର ବକ୍ତବ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ କରିବାର ଦ୍ୱିତୀୟ ଏନ୍ତୁଡ଼ିଶାଳା ବିଦ୍ୟାଳୟ ବୋଲି କହିଥିଲେ। ସେହିପରି ବିଦ୍ୟାଳୟର ସଭାପତି ଚତୁର୍ଭୁଜ ସାହୁ ତାଙ୍କର ବକ୍ତବ୍ୟରେ ସମସ୍ତ ଗୁରୁଜୀ, ଗୁରୁମା ତଥା ପରିଚାଳନା କମିଟିର ସଦସ୍ୟଙ୍କୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଧନ୍ୟବାଦ ଦେବା ସହିତ ଆଗାମୀ ବର୍ଷରେ ଆହୁରି ଉନ୍ନତ ଭାବରେ ହେବ ତାର ପ୍ରତି ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ କହିଥିଲେ। ସମ୍ପାଦକ ମିନକେତନ ଖମାରୀ ତାଙ୍କର ବକ୍ତବ୍ୟରେ ବିଦ୍ୟାଳୟର ଉନ୍ନତି ପ୍ରତି ସଦା ଧ୍ୟାନ ଦେବା ପାଇଁ କହିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଭୂତିଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ସାର୍ଟିଫିକେଟ୍, ଟ୍ରଫି ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ, ନାଟକ ଭଳି ମଞ୍ଚରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଦର୍ଶକମାନଙ୍କୁ ତାଙ୍କର କଳା ମାଧ୍ୟମରେ ମନମୁଗ୍ଧ କରିଥିଲେ। ପ୍ରାୟ ଗତକାଲି ରାତି 10ଟା ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜି ଡୁଙ୍ଗୁରିପାଲି ଶିଶୁ ମନ୍ଦିରର 30 ନମ୍ବର ବାର୍ଷିକ ଉତ୍ସବ, ଯେନ୍ଟାକି ବହୁତ ସୁନ୍ଦର ହିସାବରେ ଆୟୋଜନ କରାହେଇଛେ। ଆଉ ଏଥିରେ ପ୍ରାୟ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛେ, ସେଟା ସମସ୍ତଙ୍କ ଲାଗି ଗ୍ରହଣୀୟ ଏ। ଏଥିରେ ମା ବାପାମାନଙ୍କର, ଗାର୍ଡ଼ିଆନମାନଙ୍କର ପାର୍ଟିସିପେସନ୍ ନିଶ୍ଚିତ ଭାବରେ ବହୁତ ଅଛି। ତାପରେ ସାର୍ମାନଙ୍କର ଉତ୍ସାହ ଆଉ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଆମର ଶିକ୍ଷା ପ୍ରତି ବା ଶିକ୍ଷାର ବିସ୍ତାର ଲାଗି ନିଶ୍ଚୟ ସହାୟକ ହେବ ବୋଲିକିରି ମୋର ଆଶା ରହିଛି।
ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିର ପରିଚାଳନା କମିଟିର ସଭାପତି ଶ୍ରୀ ଚତୁର୍ଭୁଜ ସାହୁ। ଆଜିକାର ଏଇ ଯେଉଁ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ଏହା ହେଉଛି ଆମର ଏହି ଶିଶୁ ବିଦ୍ୟା ମନ୍ଦିରର 30ତମ ବାର୍ଷିକ ଉତ୍ସବ। ଆମର ଏହି ଶିଶୁ ବିଦ୍ୟା ମନ୍ଦିର 1995 ମସିହା ଜୁଲାଇ ମାସ 1 ତାରିଖରେ ପ୍ରତିଷ୍ଠା ଲାଭ କରିଥିଲା ଏବଂ ସେହି ଦିନଠାରୁ ଅନବରତ ଶିକ୍ଷାଦାନ କାର୍ଯ୍ୟ ଏଠାରେ ଚାଲିଛି ଏବଂ ଧୀରେ ଧୀରେ ଏଠାରେ ଶିଶୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଆଜିକାର ଏଇ ଯେଉଁ ଦିବସ, ଏଥିରେ ପ୍ରାୟ ଆମର ଯେଉଁ ଟୋଟାଲ୍ ଅଛନ୍ତି 934 ଜଣ ଛାତ୍ରଛାତ୍ରୀ, ସେଥିମଧ୍ୟରୁ 600ରୁ 650 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଭାଗ ନେଇଛନ୍ତି। ତେବେ ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ଦ୍ୱାରା, ଆମର ଯେଉଁ ପରିଚାଳନା କମିଟିର ପ୍ରେରଣା ସାହାଯ୍ୟରେ ଏହି କାର୍ଯ୍ୟ ଆଜି ସମାପନ ହେବାକୁ ଯାଉଛି ଏବଂ ମୁଁ ଏଥିପାଇଁ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ତଥା ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ବର୍ଷ ଯେପରି ଏହି ବାର୍ଷିକ ଉତ୍ସବ ଆହୁରି ଉନ୍ନତ ଭାବରେ, ଆହୁରି ଭଲ ଭାବରେ ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି।
ନାରାୟଣ ମିଶ୍ର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି ମୁଖ୍ୟ ବକ୍ତା ଭାବରେ ତାଙ୍କର ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିଲେ। ଆଜି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକିରି ବହୁତ ଖୁସି ଅନୁଭବ କରୁଛେଁ। ବିଶେଷ କରି ବିଦ୍ୟାଳୟକୁ ପ୍ରବେଶ କଲା ମାତ୍ରେ ଯେନ୍ ପ୍ରକାରର ରିସିଭ୍ ସମସ୍ତେ କରିଥିଲେ, ଛାତ୍ରଛାତ୍ରୀମାନଙ୍କର ଯେନ୍ ପ୍ରକାର ଡିସିପ୍ଲିନ୍, ଗୁରୁଜୀ ଗୁରୁମା ମାନଙ୍କର ଯେନ୍ ପ୍ରକାର ଡେଡିକେଟେଡ୍ ମନୋଭାବ ନେଇକରି କାମ କରୁଛନ୍, ଇଏ ବହୁତ ଇନ୍ସପାୟାରିଂ, ବହୁତ ଖୁସି ଲାଗଲା। ଏବଂ ବିଦ୍ୟାଳୟ ଯେହେତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ନିର୍ମାଣ କରବାର ଦ୍ୱିତୀୟ ଏନ୍ତୁଡ଼ିଶାଳା, ତେଣୁ ଇଏ ଦ୍ୱିତୀୟ ଏନ୍ତୁଡ଼ିଶାଳାରେ ଥିବାର ସମସ୍ତ ଗୁରୁଜୀ ଗୁରୁମା ମାନେ ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ଏତେ ପରିଶ୍ରମ କରିକିରି ପିଲାମାନଙ୍କୁ ଭଲ କରି ବନାବା ଲାଗି, ଗୋଟେ ଭଲ ମଣିଷ ବନାବାର ଲାଗି ଯେନ୍ ପ୍ରକାର ତତ୍ପରତା ଦେଖାଉଛନ୍, ଆଜି ଇଏ କିଛି ସମୟ ରହଣି ଭିତରେ ମୁଇଁ ଠିକ୍ ଭାବରେ ଅନୁଭବ କରିପାରିଲି। ପ୍ରଧାନ ଆଚାର୍ଯ୍ୟ ପଣ୍ଡା ସାର୍ ଯେନ୍ ପ୍ରକାରରେ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଆପଣାର କରିକିରି, ନିଜର କରିକିରି ରଖିକିରି ଇଏ ଅନୁଷ୍ଠାନକେ, ଏଡ଼େ ଭବ୍ୟ ଅନୁଷ୍ଠାନକେ ସୁନ୍ଦର ଭାବରେ ଆଗକେ ବଢ଼େଇଛନ୍, ତାଙ୍କୁ ଧନ୍ୟବାଦ ଜଣାଉଛେ। ଆଜି ଇଏ କାର୍ଯ୍ୟକ୍ରମରେ ଗୋଟେ ପାର୍ଟ ଆଣ୍ଡ ପାର୍ସିଆଲ ହେଇପାରିଥିବାରୁ ନିଜକେ ବହୁତ ଧନ୍ୟ ମନେ କରୁଛେ ଏବଂ ମୁଇଁ ତ ବକ୍ତବ୍ୟ ଦେଲା ବେଳକେ କହିଛେ ଯେ ଇଏ ଅନୁଷ୍ଠାନର ଆଜୀବନ ସଦସ୍ୟତା ମୁଇଁ ନେଇଗଲି। ସବୁବେଳେ ଅନୁଷ୍ଠାନର ବିପଦ ସମ୍ପଦ ସୁଖ ଦୁଃଖ ସବୁଥିରେ ମୋତେ ଖାଲି ଫୋନ୍ଟେ କରିବେ, ମୁଇଁ ନିଶ୍ଚିତ ଭାବରେ ଆସିକରି ଠିଆ ହେମି ଏବଂ ସହଯୋଗ କରମି। ଧନ୍ୟବାଦ।
ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ବା ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସିଥିଲେ। ଆମେ ଆମର ବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ସେ ଆମର ଏଇ ବିଦ୍ୟାଳୟରେ ପାଦ ଦେଇଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ସେ ଆମର ଯେଉଁ ଅଧା ପନ୍ତିରିଆ କାମ ରଖିଥିଲେ ଆମର MP LAD ଫଣ୍ଡରୁ ଆମର ମାନନୀୟା ସଙ୍ଗୀତା କୁମାରୀ ସିଂହଦେଓ, ତାକୁ ପୂର୍ଣ୍ଣ କରିବା ପାଇଁ ସେ କଥା ଦେଇଥିଲେ। ଆମେ ଆଉ ଦୁଇଟି ପ୍ରସଙ୍ଗ ଉପସ୍ଥାପନ କରିଥିଲୁ, ତାହା ପୂର୍ଣ୍ଣ କରିବା ପାଇଁ ସେ ଆମକୁ କଥା ଦେଇଥିଲେ।